ଶୁକ୍ର ମହାଦଶା ବଢ଼ିଆ ଭାବରେ ଭୋଗ କରିଦେଇଛ, ଠିକ୍ ଅଛି। ସୂର୍ଯ୍ୟଟାକୁ ବି ଭୋଗ କରିଦେଇଛ। ଏବେ ଚାଲିଲା ଚନ୍ଦ୍ରମା ମହାଦଶା। ଆଉ ଚନ୍ଦ୍ରମା ମହାଦଶାରେ ପ୍ରଶ୍ନ କ'ଣ କରୁଛ? ମୋର ଚାକିରି ଦରକାର ଆଉ ପଇସା ପତ୍ର କଥା ଚିନ୍ତା କରୁଛ, ନାଇଁ କି? ଆଗ ବୁଝିବା ଦରକାର ଯେ ଚନ୍ଦ୍ରମାଟା କ'ଣ ଅଟେ ଏବଂ ଆଗାମୀ 10 ବର୍ଷ ମୋତେ କ'ଣ ଦେବ। ଠିକ୍ ଅଛି। ତ ଚନ୍ଦ୍ରମା ପ୍ରଥମେ ହେଲା ସୌମ୍ୟ ଗ୍ରହ, ଅତି ସୌମ୍ୟାୟ, ଅତି ଭଦ୍ରାୟ, ଜଳ ଏବଂ ମାର କାରକ। ତ ବସିଛି କେଉଁଠି? ଗୁରୁ ଘରେ। ଚନ୍ଦ୍ରମାର ସ୍ଥିତି ପାପଯୁକ୍ତ ୟା ପୁଣ୍ୟଯୁକ୍ତ? ପାପାକ୍ରାନ୍ତ। ନ୍ୟାଚୁରାଲ ମ୍ୟାଲିଫିକ୍ ଏନର୍ଜି ନେଇକି ବସିଛି। ଓକେ, ସ୍ଥିତି କ'ଣ? ଚନ୍ଦ୍ରମା ଠାରୁ ତୃତୀୟରେ ଶନି ଅଛନ୍ତି। ଗୁଡ୍, ଧନ ଦବ, ବହୁତ ଭଲ ହେଇଗଲା। ତେଣୁ ୱରିଡ୍ ହେବାର ନାହିଁ। ଚାକିରି ଦେବ? ହଁ, ଦେବ। ଯେହେତୁ ତାର ହାଉସ୍ ଚନ୍ଦ୍ରମା ଠାରୁ ଭଲ ଅଛି, ତେଣୁ ବର୍ତ୍ତମାନ କିଛି ସମୟ ପାଇଁ ଆମେ ଲଗ୍ନକୁ ଭୁଲିବା। ହେଲା, ଲଗ୍ନେଶ is okay, ଲଗ୍ନ is there, ଲଗ୍ନ ଯାହା କରିବ ଲଗ୍ନକୁ କରିବ, ଠିକ୍। ବଟ୍ ଯେହେତୁ ଚନ୍ଦ୍ରମା ସୁପର ଆକ୍ଟିଭ ହେଲା, ତ ଚନ୍ଦ୍ରମା ଠାରୁ 1, 2, 3 ଶନି।
ଶନି ଅଛି, ରବି ଅଛି ସେଠି।
ନାଇଁ?
ମଙ୍ଗଳ ବି ଅଛି।
ଆଉ ତିନିଟା ଯାକ ଥାର୍ଡ଼ ଇୟର କାରକ, ମାନେ ଏଫେକ୍ଟିଭ ଅଟନ୍ତି। ସୂର୍ଯ୍ୟ 3ରେ ଭଲ, ମଙ୍ଗଳ 3ରେ ଭଲ, ଶନି 3ରେ ଭଲ ଚନ୍ଦ୍ରମାଠୁ।
ସେଇଟା ମୁଁ କହୁଛି, ବୁଧ ନହେଲେ ନାହିଁ, ବୁଧ ସପ୍ତମରେ ଥାଉ, ଯଦି ବି ବୁଧ ସପ୍ତମରେ ଆମେ କନଫ୍ୟୁଜ୍ ହେଉଛନ୍ତି।
ହଁ।
ତିନିଟା ଆଗେ ତିନି କାରକ ରହିଲା ଏଠି। ଚନ୍ଦ୍ରଟା ତାହେଲେ ଆପଣ କହୁଛନ୍ତି ଆକ୍ଟିଭ ଅଛି ମୋର ବହୁତ।
ଏବେ ଆକ୍ଟିଭ ହେଲା ନା?
ମହାଦଶାରେ ଚନ୍ଦ୍ର।
ମହାଦଶା ଯେତେବେଳେ ଯେଉଁଥିରେ ଜିନିଷ ମହାଦଶା ଆକ୍ଟିଭ ହେବ, ସିଏ ଆକ୍ଟିଭ ହେବ, ତାର ନକ୍ଷତ୍ର ଆକ୍ଟିଭ ହେବ, ନକ୍ଷତ୍ର ଲର୍ଡ଼ ବି ଆକ୍ଟିଭ ହେବ, ତ କେତୁ ବି ଆକ୍ଟିଭ ହେଇଗଲା। ଆଉ ଯେଉଁ ନବାଂଶରେ ବସିଛି, ସେ ନବାଂଶ ଲର୍ଡ଼ ବି ଆକ୍ଟିଭ ହେବ।
ନବାଂଶ ମାନେ କ'ଣ?
ସରି, ନବାଂଶ କହୁଛି, ମାନେ ଯେଉଁ ଯେମିତି ଗୋଟେ ନକ୍ଷତ୍ରର ପଦ ଅଛି, ଚାରିଟା ପଦ, ଚାରିଟା ପଦରେ ଚାରିଟା ଲର୍ଡ଼ ଅଛନ୍ତି।
ଆଚ୍ଛା, ହଁ।
ଠିକ୍ ଅଛି, ହଁ। ତ ଏବେ ସିଏ ଯେଉଁ ଯାହା ପାଖ ଯାହା ଘରେ ଯାହା ଯେଉଁ ପଦରେ ବସିଛି, ସିଏ ଆକ୍ଟିଭ ହେଲା। ଏତିକିଟା ପ୍ଲାନେଟ୍ ସୁପର ଆକ୍ଟିଭ ହେଲେ, ଠିକ୍। ଏବେ ଦ ଫାର୍ଷ୍ଟ ପାର୍ଟ ହେଲା ଯେ ଚନ୍ଦ୍ରମା ଠାରୁ third, it is a good thing, ତେଣୁ ୱରିଡ୍ ହେବାର ନାହିଁ ସେଇ କଣ୍ଡିସନରେ। ଓକେ, ସେକେଣ୍ଡ ହେଲା ଚନ୍ଦ୍ରମା ଠୁ 4ରେ ଶୁକ୍ର ରହିଲା। ଗୋଟେ ଦୃଷ୍ଟିକୋଣରୁ ଭେରି ବ୍ୟାଡ୍, ଗୋଟେ ଦୃଷ୍ଟିକୋଣରୁ very good. Very bad in the sense, ଇଏ କୌଣସି ଗ୍ରହ ଠାରୁ କେନ୍ଦ୍ରରେ ଯେତେବେଳକୁ କୌଣସି ଗୋଟେ ଗ୍ରହ ଯିବ, ତାର କାରକତ୍ୱ ଫଳ ଦେଖେଇବ। ଏଠି ଦୃଷ୍ଟି କେହି ମିଶୁନାହାନ୍ତି, ଜ୍ୟୋତି ବି ନାହିଁ, ବଟ୍ ଘର ସହିତ ସମ୍ପର୍କ, ଗୁରୁ ଘରେ ଚନ୍ଦ୍ର, ଗୁରୁ ଘରେ ଶୁକ୍ର, ଶୁକ୍ର ପରମ ଉଚ୍ଚ, ଚତୁର୍ଥ ଭୂମି ଭବନ ବାହନ ଘରେ ଶୁକ୍ର, କେମିତି ଖରାପ ଦେଇପାରିବ କଥା?
ଭଲ ଦବ ତ।
କେମିତି ଖରାପ ଦେବ?
ଆଉ
ବହୁତ ଗୁଡ଼େ ଗାଡ଼ି ଦେବ। ଏକରୁ ଅଧିକ ଗାଡ଼ି ଦିଏ, ଏକରୁ ଅଧିକ ଭୂମି ଦିଏ, ଏକରୁ ଭୂମି, ଭବନ, ଘର ଦିଏ, ବାହନ ଦିଏ। Don't worry, very good thing. ତ ଚନ୍ଦ୍ରମାରୁ ଭେରି ଷ୍ଟ୍ରଙ୍ଗ ହେଇଗଲା ନା କୁଣ୍ଡଳୀ। ଆଚ୍ଛା, ସେଇଠୁ ବସିକି 10thକୁ ଦେଖିବ, କର୍ମକ୍ଷେତ୍ରକୁ ଦେଖିବ, କର୍ମ ଖରାପ କରିବ କି କେତେବେଳେ? ଶୁକ୍ର ଭଳିଆ ପ୍ଲାନେଟ୍ ଯେତେବେଳେ ଦେଖିବ, ଅକାରକ ତ ଥାଇପାରେ, ଦୃଷ୍ଟି ତ ଅକାରକ କାରକ ତ ନୁହଁ ନା।
ତାହେଲେ କୋଉଠି ଚନ୍ଦ୍ରମାରୁ ଦଶମ ଗ୍ରହକୁ ଦେଖିବା ଆପଣ କହୁଛନ୍ତି?
ଚନ୍ଦ୍ର ରାଶିର ଦଶମକୁ ଦେଖିବ, ଯଦ୍ୟପି ନୀଚ ଦୃଷ୍ଟି ଅଟେ, ସେଇଠି ନୀଚ ଘରକୁ ଦେଖିବ। ମୀନରୁ ନୀଚ ଘରକୁ ଦେଖିବ ନା।
ସେଇଟା ବୃହସ୍ପତି ହେଇଯାଉଛି ଚନ୍ଦ୍ର ଦଶମ ଗ୍ରହ।
ହୁଁ।
ଚନ୍ଦ୍ରରୁ ଯଦି ଦଶମ ଭାବ ଦେଖିବ, ତାହେଲେ ବୃହସ୍ପତି ହେଇଯାଉଛି।
ହଁ, ବସିଛି ନା।
ସେ ବି ଭଲ ଅଛି।
ହଁ, ଭଲ ଅଛି ନା, ଖରାପ କୋଉଠି ରହିଲା?
ସେଇଟା ତ ମୁଁ କହୁଛି। ଆଉ ଅସୁବିଧା କ'ଣ କହୁଥିଲେ?
କିଏ କହୁଥିଲା ଅସୁବିଧା? Sexual indulgent, mentally you are more active on proactive on sex, ଟୋକି ପଛରେ ଦୌଡ଼ିବ ବିନା ଫାଲତୁର, ଠିକ୍ ଅଛି। ଆଉ ଏଇଠି ଗୋଟେ ଜାଗା ଚାନ୍ସେସ୍ ଥାଏ, କ'ଣ ହୁଏ ନା, ଏଇଠି ଯେତେବେଳେ ଶୁକ୍ର ଉପରେ ରାହୁର ଦୃଷ୍ଟି ଯାଉଛି, ଜୀବନରେ ଝିଅମାନଙ୍କ ଦ୍ୱାରା ଧୋକା ଖାଇବା ଥିବ, ତୁମକୁ ଠକିବେ, ବୁଝିପାରିବନି, ଠିକ୍ ଅଛି। ତୁମକୁ ୟୁଟିଲାଇଜ୍ କରିକି ତୁମକୁ କାମ କରାଇବେ, ପଇସା ନେଇଯିବେ କିମ୍ବା ତୁମକୁ ବ୍ଲାକମେଲ୍ କରିପାରନ୍ତି। But that is Soumya blackmail, that is a separate time of blackmail, okay. ସେଟାକୁ କ'ଣ କହନ୍ତି? Emotional blackmail, not hard hot blackmail, ଠିକ୍ ଅଛି। ତ ସେଠାରେ ତୁମେ ଫସିଯିବ, ତୁମେ ସବୁ ଧନ ଯାହା କିଛି ପଇସା ପତ୍ର କି ରୋଜଗାର କି ଶକ୍ତି ତୁମର କ୍ଷୀଣ ହେଇଯିବ। ଆଉ ଯଦି ତୁମେ ସେଇଟାକୁ କହୁଛ ବଢ଼ିଆ ହେ, ତ ବଢ଼ିଆ ହେ, ଠିକ୍ ଅଛି।
ତ that is the part, କାହିଁକିନା ସେଇ ଜାଗାଟା ବହୁତ ବଡ଼ ଡିଷ୍ଟର୍ବାନ୍ସ ହେଇଯାଏ ଲାଇଫ୍ରେ ଆମର। ଠିକ୍ ଅଛି, ଏଇ ଦେନ୍ ନେକ୍ସଟ ପାର୍ଟ, ଚନ୍ଦ୍ରମା ଠାରୁ 1, 2, 3, 4, 5, 6ରେ କେତୁ ବସିଲା। ଖରାପ କେଉଁଠି ହେଲା? ରୋଗ, ରିପୁ, ଋଣ କ୍ଷେତ୍ରରେ କେତୁ ତ ଗୁଡ୍। ପାପ ଗ୍ରହ ଛୋଟ ସ୍ଥାନରେ ଭଲ ହେଲା ନା? ହଁ, ତା ଜନିତ ସମସ୍ୟା ଦେବ।
ଲଗ୍ନରୁ କିଛି ସମସ୍ୟା ସେ ଯୋଗୁଁ ସମସ୍ୟା।
ହଁ, କିନ୍ତୁ ଏଇ କଣ୍ଡିସନରେ ତ ବହୁତ ଭଲ ହେଲା। ଠିକ୍ ଅଛି, ଆହୁରି ସଲିଡ୍ ତମର। ସେଇଠୁ ଏକାଦଶରେ ଗୁରୁ ହେଇଗଲା। ଏକାଦଶ ଗୁରୁ, ଚନ୍ଦ୍ରମା ଠାରୁ ଏକାଦଶ ଗୁରୁ, ଆଉ ସଲିଡ୍ କ'ଣ ଦରକାର?
ଏକାଦଶରେ ଗୁରୁ ହବନି, ଦଶମରେ ଗୁରୁ।
ଗଣି ଦଉନ ଏଇଠୁ। ମୁଁ ଗୋଟେ କହୁଛି, କ'ଣ ମିଛ କହିଦଉଛି?
ଆଚ୍ଛା, ଗୁରୁଟା ଆମର ରହୁଛି ନା ଆମର ଫୋର୍ଥରେ।
ଚନ୍ଦ୍ରମା ଠାରୁ ଗଣୁନ।
ଚନ୍ଦ୍ରମା 6ରେ ରହିଲା।
ହଁ, ଛଅକୁ କାହିଁ ଗଣୁଛ? ଚନ୍ଦ୍ରମାକୁ ଲଗ୍ନ କରାଅ।
ଆଉ ଚନ୍ଦ୍ରମା ଲଗ୍ନ 6, 1, 7, 8ଟା 3 ରହିବ।
ଆରେ ମହାପୁରୁଷ, ଏଇଟା ହେଲା ଚନ୍ଦ୍ରମା ତ?
ହଁ।
1, 2, 3, 4, 5, 6, 7, 8, 9, 10, 11 ଆଇଲା ତ?
ଆଜ୍ଞା।
ଜାତକଟା ଧରିକି ଗଣିବ ଆଉ 5 6। ମୁଁ ଯଦି 11 ଗଣି ଭୁଲ ଜାଣିଛି ହେଲେ ତମେ ଗଣିବନି?
ନା, 11ରେ ଆଜ୍ଞା ରାହୁ ଆସିବ ନା।
ହଁ, 11 ରାହୁ ଚନ୍ଦ୍ରମା ଠାରୁ।
ଆଜ୍ଞା।
ହଁ, ଏଇଟା କ'ଣ ଲେଖା ହେଇଛି ଏଠି?
ବନ୍ଦ ହେଇଗଲା।
ଆଚ୍ଛା ଚାଲ, 11ରେ ବି ରାହୁ ଆସିଲା, କ'ଣଟା ଖରାପ ହେଲା କହ ତ? ଭଲ ଅଛି, ଖରାପ କେଉଁଠି ବି ନାହିଁ।
ଆଜ୍ଞା।
ବର୍ତ୍ତମାନ ତମର ଦଶାକୁ ଯଦି ଲଗ୍ନ ବନେଇ ଦିଆଯିବ, ମୋତେ କେଉଁ ଜାଗାରେ ଗୋଟିଏ ସେକେଣ୍ଡ ବି ଖରାପ ଦେଖାଯାଉ।
11 ରାହୁଟା ବି ଖରାପ ନୁହେଁ।
ମୋଟେ 11 ସଲିଡ୍ ଗୋଟେ। ବଡ଼ ବଡ଼ ରାଜନେତା ଲୋକଙ୍କର 11 ରାହୁ।
ମୋର କିନ୍ତୁ ଫିଫ୍ଥ ହାଉସରେ ଯେଉଁ ରାହୁଟା ଲଗ୍ନ ଅନୁସାରେ ଦେଖିଲେ ରାହୁଟା ନିଚ ହେଇଯାଇଛି।
ନିଚ ହଉ, ନିଚ ହେଇଗଲେ କ'ଣ ହେଇଗଲା? ଡିଗ୍ରୀ ଦେଖ। ଆଉ ଶୁଣ ବାପା, ତମେ ବାୟା ଭକୁଆ ହେଇକି ଅଳ୍ପ ବିଦ୍ୟା ଭୟଙ୍କରୀ ହୁଅନି। ଗ୍ରହ କା ବଲ ଷଡ଼ବଲ। ଗ୍ରହର ବଳ କେଉଁଠି ଦେଖାଯାଏ? ଷଡ଼ବଳ ହେଉଛି ଗ୍ରହର ବଳ। ଅଷ୍ଟକ ବର୍ଗରେ ଯାଇକି ଦେଖ ନମ୍ବର କେତେ ମିଳିଛି, କେଉଁ ଗ୍ରହକୁ କେତେ ମିଳିଛି, ସେଟାକୁ ବି ଦେଖିବ। ଠିକ୍ ଅଛି, ଖାଲି ଏଇଠି ଏତିକି ଡିଗ୍ରୀ, ଆରେ ଏତିକି ଡିଗ୍ରୀ ସେଦିନ ଆକାଶରେ ଥିଲେ ବୋଲି ଲେଖା ହେଇଛି, କିନ୍ତୁ ସେଇଟା ତାଙ୍କର ବଳାବଳ ନୁହଁ। ଏବେ ତମେ କହିବ ଯେ ସାର୍, ବୁଧ ମୋର 0 ଡିଗ୍ରୀ ହେଇଯାଇଥିଲା କିମ୍ବା 28 ଡିଗ୍ରୀ ହେଇଥିଲା। ହେଇଛି ଏଇ ଘରେ, ଫଳିତରେ, ଚଳିତରେ ଦେଖ ନା, ସେତେବେଳେ ଚଳିତକୁ ଦେଖ ଆଉ ସେଇଠୁ ଦେଖ ଯେ ନମ୍ବର କାହାକୁ କେତେ ମିଳିଛି, ଷଡ଼ବଳରେ କେତେ ମିଳିଛି, ଅଷ୍ଟକ ବର୍ଗରେ କେତେ କ'ଣ କଣ୍ଡିସନ୍ ଅଛି, ତାଙ୍କ କଣ୍ଡିସନକୁ ଦେଖିବ, ନମ୍ବର କିଏ କେତେ ପାଇଛନ୍ତି, କେଉଁ କଲର୍କୁ ପାଇଛନ୍ତି। ଠିକ୍ ଅଛି।
ସେଟା ତ ବହୁତ ଭିତରକୁ।
ଭିତରକୁ ଅଛି। ତେଣୁ ଉପରେ ଉପରେ ଦେଖିକି ମୋଟେ ଟେନସନ୍ ହୁଅନି। It is very good thing, ବହୁତ ଭଲ ଅଛି, କେଉଁଠି ବି ଖରାପ ଜିନିଷ ନାହିଁ। ତେଣୁ ଏବେ ଚନ୍ଦ୍ର ମହାଦଶା ତୁମ ପାଇଁ ବହୁତ ବ୍ୟାଡ଼ ଦେବନି। ଦବ ଗୋଟେ ଜାଗାରେ ଫିଜିକାଲ ଲେଭେଲରେ ଆଣ୍ଡ ମେଣ୍ଟାଲ ଲେଭେଲରେ ଟିକେ ପରିଶାନି ରହିବ। ହେଲା, ସେ ପରିଶାନି ତ ଝେଲିବାକୁ ହିଁ ପଡ଼ିବ।
ଲାଇଫରେ ସେଟା ତ କରିବାକୁ।
ଓକେ, ନେକ୍ସଟ ତୁମ ଲାଇଫର ଯେଉଁ ସବୁଠୁ କ୍ରିଟିକାଲ ପାର୍ଟ, ଯେଉଁଟା ଡିସକ୍ଲୋଜ୍ କରିବା କଥା ନୁହଁ, ସେଇଟା କହୁଛି, ଶୁଣ ଏବେ।